ମିଛ ପରେ ମିଛ କହି ଚାଲିଛି ପାକିସ୍ତାନ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତର ଜବାବ ପରେ ସୁଧୁରୁନି ପାକିସ୍ତାନ। ବିଶ୍ୱ ମଞ୍ଚରେ ଲଗାତାର ଭାବରେ କହି ଚାଲୁଛି କଞ୍ଚା ମିଛ। ପୂର୍ବରୁ ଅନେକ ଥର ପାକିସ୍ତାନ କୁଆଡ଼େ ଭାରତର ପାଞ୍ଚଟି ଫାଇଟର ଜେଟ୍ ଖସାଇଥିବା ଦାବି କରିଆସିଥିଲା। ହେଲେ ପ୍ରମାଣ ମାଗିଲା ବେଳକୁ ପାକିସ୍ତାନ ମନ୍ତ୍ରୀ କହୁଛନ୍ତି ସୋସିଆଲ ମିଡିଆରେ ଅଛି। ଏସବୁ ତ ପୁରୁଣା କଥା। ସଜ ସଜ ଆଉ ଏକ ପୁରୁଣା କଥା ନୂଆ ରଙ୍ଗ ନେଇ ଡାହା ମିଛ କହୁଛନ୍ତି ପାକିସ୍ତାନ ମନ୍ତ୍ରୀ। ଏମିତିକି ଭିଡିଓ ବି ମଗାଯାଇଥିଲା, ଯାହାପରେ ମନ୍ତ୍ରୀଙ୍କ ପାଟି ପୁରା ଚୁପ୍। ପାକିସ୍ତାନ ଗୃହମନ୍ତ୍ରୀ ମହସିନ ନକଭି ଏକ ସେମିନାରରେ ଭାରତକୁ ପୁଣି ଥରେ ଧମକ ଦେଇଥିଲେ, ଯେଉଁଥିରେ ସେ ଅପରେସନ ସିନ୍ଦୁର ସମୟରେ ଭାରତର ଛଅ ଫାଇଟର ଜେଟ୍କୁ ଖସାଇ ଦେଇଥିବା କଥା କହିଥିଲେ। ଏପରିକି ଏହାର ଭିଡିଓ ଥିବା ମଧ୍ୟ ଦାବି କରିଥିଲେ। ହେଲେ ସେମିନାରରେ ଭିଡିଓକୁ ଚର୍ଚ୍ଚା ଆଲୋଚନା ହେବା ପରେ ଚୁପ୍ ହୋଇଯାଇଥିଲେ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ପାକିସ୍ତାନ ବିବାଦ ସମୟରେ ଶତ୍ରୁ ଦେଶ କ'ଣ କରିବ, ତାର ପୁରା ତଥ୍ୟ ଆମ ପାଖରେ ଥିଲା। ଯେମିତିକି କେଉଁ ଫାଇଟର ଜେଟ୍ର ବ୍ୟବହାର କରିବ ଭାରତ, କେଉଁ ରାସ୍ତା ଦେଇ ଆସିବେ, କେଉଁ କେଉଁ ଅସ୍ତ୍ର ବ୍ୟବହାର କରିବ, ତାର ପୁରା ତଥ୍ୟ ଥିଲା। ମନ୍ତ୍ରୀ ମହାଶୟ ଏତିକିରେ ଅଟକି ନଥିଲେ। ଆଗକୁ ମଧ୍ୟ କହିଥିଲେ ଯେ ଭାରତ ଟାର୍ଗେଟ କରିଥିବା ସାତୋଟି ଏୟାରବେସ୍ରେ ପାକିସ୍ତାନର କୌଣସି ମହତ୍ୱପୂର୍ଣ୍ଣ ସମ୍ପତ୍ତି ନଷ୍ଟ ହୋଇନାହିଁ। ତେବେ ପାକିସ୍ତାନ ଏପରି ଦାବି କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ପାକିସ୍ତାନର ଅନେକ ମନ୍ତ୍ରୀ ଏବଂ ସେନା ଅଫିସର ଭାରତୀୟ ଫାଇଟର ଜେଟ୍ ଖସାଇଥିବା ଦାବି କରିସାରିଛନ୍ତି। ହେଲେ ଭାରତୀୟ ସରକାର ଏବଂ ସେନା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ତାପରେ ବି ସୁଧୁରିନି ପାକିସ୍ତାନ। ଦିନ ବିତିବା ସହ ପାକିସ୍ତାନ ମିଛ ବଢ଼ିବାରେ ଲାଗିଛି। ଏପରିକି କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଦାବି କରିଥିଲେ, ଯେଉଁଥିରେ ଭାରତ ପାକିସ୍ତାନ ଉତ୍ତେଜନା ସମୟରେ ପାଞ୍ଚଟି ଫାଇଟର ଜେଟ୍ ଖସିଥିଲା ବୋଲି କହିଥିଲେ। ହେଲେ କେଉଁ ଦେଶର ଫାଇଟର ଜେଟ୍ ବୋଲି ସ୍ପଷ୍ଟ କରିନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।